ଆମେ ଦେଇଛୁ ଡିଫରେଣ୍ଟ ପ୍ରକାର ଡ୍ୟୁଟିରେ। ତା ଛଡ଼ା ତାର ସୁପରଭିଜନ କରିବେ ଆମ ପାଖାପାଖି 5ଟା ଆଡିସନାଲ ଏସପି ରାଙ୍କ ଅଫିସର, 10ଟା ଡିଏସପି ରାଙ୍କ ଅଫିସର और 30 ଇନ୍ସପେକ୍ଟର ରାଙ୍କ ଅଫିସରକୁ ଆମେ ଡ୍ୟୁଟିରେ ମୁତୟନ କରୁଛୁ ଆଜିରୁ। ଏ ଡ୍ୟୁଟି ଯେଉଁ ଆରମ୍ଭ ହେବ ଆଜିରୁ, ଏଟା କଣ୍ଟିନ୍ୟୁ ରହିବ, ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ଆମର ଚାଲିବ, जो कि 17 ତାରିଖ जब डिग्नेटरीज ମାନେ ଆସିକେ और ପ୍ରକଳ୍ପର जो ଇନୋଗ୍ରେସନ ହେଇଯିବ और ସେ ପର୍ଯ୍ୟନ୍ତ ଆମର ये ଡ୍ୟୁଟିଟା କଣ୍ଟିନ୍ୟୁ ରହିବ, जो ଡିପ୍ଲୟମେଣ୍ଟ ଆଜିରୁ ଆରମ୍ଭ ହେଲା। और 17 ତାରିଖ ପାଇଁ ପୁଣି ଥରେ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଆମେ କରିବୁ, ଯାହା ପାଇଁ ଆପଣଙ୍କୁ और ସୂଚନା ଆମେ ଦେବୁ, କାହିଁକି ସେଦିନ ଗୁଡ଼େ ଗୁଡ଼େ ଜିନିଷଟା ଆପଣଙ୍କ ଟ୍ରାଫିକ୍ ରେଗୁଲେସନ୍ସ ବଗେରାର ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଆସିବ। ସେଟା 16 ତାରିଖକୁ ଆପଣଙ୍କୁ ପୁଣି ଥରେ ବ୍ରିଫ୍ କରାଯିବ। ବେସିକଲି ଏ ଯେଉଁ ଡ୍ୟୁଟି ଅଛି, ଆଜିର ଡ୍ୟୁଟିରେ ଆମେ 5ଟା ନିଶ୍ଚିତ ଦାୟିତ୍ୱ ଆମେ ନେଇଛୁ। ଗୋଟେ, ଯେଉଁ ଦର୍ଶନ ଭକ୍ତମାନେ କରୁଛନ୍ତି, ଦର୍ଶନ ଉପରେ କିଛି ଅସୁବିଧା ନ ଲୋକ ଭକ୍ତମାନଙ୍କୁ ହେବା ପଡ଼ୁ, ସେମାନେ ଭଲ ଭାବରେ ମହାପ୍ରଭୁର ଦର୍ଶନ ଓ ଆଶୀର୍ବାଦ ପାଆନ୍ତୁ, ସେ ବ୍ୟବସ୍ଥା କଣ୍ଟିନ୍ୟୁ ରହିବା ପାଇଁ ଆମେ ଫୋର୍ସକୁ ଅଗୁମେଣ୍ଟ କରିଛୁ, ତାକି ଯେ ପ୍ରକାର ଦର୍ଶନ ଚାଲି ଆସୁଛି ସେଟା କଣ୍ଟିନ୍ୟୁ ରହୁଛି, ସେଟା କଣ୍ଟିନ୍ୟୁ ରହିବ और ଲୋକମାନଙ୍କୁ କିଛି ଅସୁବିଧା ନ ଫେସ୍ କରିବା ପଡ଼ୁ, ସେଟା ପାଇଁ ଡିପ୍ଲୟମେଣ୍ଟ ଅଗୁମେଣ୍ଟ କରିଛୁ। ତା ଛଡ଼ା ଯେଉଁ ପରିକ୍ରମାର ଯେଉଁ ଏରିଆ ଅଛି ମନ୍ଦିରର ଚାରିପଟେ, ସେପଟେ ଯେଉଁ ଗେଟ୍ ଗୁଡ଼ା ଅଛି, ସେ ଗେଟ୍ ଗୁଡ଼ାର ଆମେ ଡିପ୍ଲୟମେଣ୍ଟ କରୁଛୁ, ଯାହା ପାଇଁ କି ପରିକ୍ରମା ଚूँकि ଅଲରେଡ଼ି କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇସାରିଛି और जो कि ତାର ଇନ୍ସପେକ୍ସନ ଏକ୍ସେଟ୍ରା ଚାଲୁଛି, ସେ ହିସାବରେ ଆମର ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ ରହିବେ, କାହିଁକି ଅଲ୍ the infrastructure जो ଡେଭଲପ ହେଇଛି ତାକୁ ଆମେ 17 ହିସାବରେ ପ୍ରପରଲି ଗାର୍ଡ କରିବା ପାଇଁ ପୁଲିସର ଡିପ୍ଲୟମେଣ୍ଟ ରହିବ। ତା ଭିତରେ ଆମର ମୁଖ୍ୟତଃ CCTV and BD team and anti sabotage team and surveillance team, ଏଟା ଗୋଟେ ନୂଆ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏ ଆରେଞ୍ଜମେଣ୍ଟର ବିଶେଷତା ଏହି ରହିବ, ପାଖାପାଖି 20ଟା ବିଡି ଟିମ୍, ଆମର जो ସ୍ପେଶାଲ ଟ୍ରେଣ୍ଡ ଅଫିସର ଅଛନ୍ତି ସେମାନେ ରହିବେ और ଆମର K9 squad ମଧ୍ୟ ଆସିଯାଇଛି, ଡିଫରେଣ୍ଟ ଜିଲ୍ଲାରେ ମୋବିଲାଇଜ ହେଇଛି, ହେଡକ୍ୱାର୍ଟରରେ ମୋବିଲାଇଜ ହେଇଛି। ଆଣ୍ଡ ଆମେ ଫେସ୍ ରିଡିଂକୁ ବେସ୍ କରିବା ବେଲିଆ CCTV along with all the ପରିକ୍ରମା ପଟେ ପାଖାପାଖି 135 କ୍ୟାମେରା, जो कि पूरा कवर କରିବ, ମାଇନ୍ୟୁଟଲି କଭର କରିପାରିବ ତାର କଣ୍ଟ୍ରୋଲ ରୁମ୍ ସାଙ୍ଗରେ, ତାକୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ଆମେ କରୁଛୁ। ତ ବେସିକଲି ଆମର anti sabotage team, BD team, जो हमार सिक्योरिटी एक्सेस कंट्रोल କରିବା ପାଇଁ जो रैंडमली चेक କରନ୍ତି ସେ ଟିମ୍ ଆଣ୍ଡ CCTV camera, ଏଟାକୁ ଟେକ୍ନୋଲୋଜିକୁ କମ୍ପ୍ଲିଟଲି ୟୁଜ୍ କରିବୁ, ଯାହାକୁ ଆମର ଗୋଟେ senior rank officer continuously monitor କରିବ। ତା ଛଡ଼ା ଆମର ଚूँकि ଆଜିରୁ ଯଜ୍ଞ ସ୍ଥଳ ଚାରିଟା ରହିବ, ଯାହା ପାଇଁ ଯଜ୍ଞ ଆରମ୍ଭ ହେବ, जो ମ୍ୟାନେଜିଂ କମିଟି ଆଣ୍ଡ ରିଚୁଆଲ ହିସାବରେ ଆରମ୍ଭ ହେଉଛି, ତାର ସୁରକ୍ଷା ପାଇଁ, ତାର ଏରିଆରେ ଆକ୍ସେସକୁ ଚେକ୍ କରିବା ପାଇଁ ଅଲଗା ଡିପ୍ଲୟମେଣ୍ଟ ଆମେ ୱିଦିନ୍ ପରିକ୍ରମା ଭିତରେ ଯଜ୍ଞ ସ୍ଥଳକୁ ଦେଖିକି ଆମେ କରୁଛୁ। ତ ଏ ପ୍ରକାର ଡିପ୍ଲୟମେଣ୍ଟ ଛଡ଼ା ଆମେ ଚूँकि ଟ୍ରାଫିକର କିଛି ଅସୁବିଧା ନ ହଉ, ଲୋକମାନଙ୍କୁ ଆସିବା ଯିବାର କିଛି ଅସୁବିଧା ନ ହଉ और ନର୍ମାଲ ମୁଭମେଣ୍ଟ ଅଫ୍ ଟ୍ରାଫିକ ରହୁ, ତାକୁ ଆଖ୍ୟା କରିକି ଆମେ ଟେମ୍ପଲ ତାଙ୍କୁ ବି ଅଗୁମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ।
ନୂଆ ଟେକ୍ନୋଲୋଜି କରୁଛନ୍ତି, ତାକେ
Basically there is a different type of security aspect ଥାଏ, ତାକୁ ପୁରା ଡିଟେଲରେ ତ ମୁଁ ଆପଣଙ୍କୁ କହିବାର ଉଚିତ ହେବ ନାହିଁ, ବଟ୍ ଖାଲି ଏତେ ବୁଝାଇ ଦେ କି ପ୍ରପରଲି ପରିକ୍ରମା ପ୍ରକଳ୍ପ ଏରିଆରେ କେ କେମିତି ଅଛନ୍ତି, ଯାହାକୁ ଆମେ ମାଇନ୍ୟୁଟଲି ଦେଖିପାରିବୁ। ଦରକାର ପଡ଼ିଲେ କିଛି ରେସ୍ପନ୍ସ କରିବାର ଅଛି ପୁଲିସ ତରଫରୁ, ତା ପାଇଁ ସ୍ପେଶାଲ ଟ୍ରେଣ୍ଡ ଲୋକ ଆମ ପାଖରେ ଆସିଯାଇଛନ୍ତି ଅନ୍ୟ ଅନ୍ୟ ଜାଗାରେ और ହେଡକ୍ୱାର୍ଟରରୁ, ସେମାନେ ରହିବେ। ତା ଛଡ଼ା କାହାର ଫେସ୍ ରିଡିଂ କରିକି କିମ୍ବା କିଛି ଆକ୍ଟିଭିଟି ଉପରେ ନଜର ରଖିବାର ଅଛି, ତାକୁ ଆମେ ଅବଜରଭେସନ କରିକି ତାଙ୍କ ଉପରେ ପୁଲିସ ତରଫରୁ ରେସ୍ପନ୍ସ ମେକାନିଜମ କେମିତି ହୁଏ, ତାଙ୍କୁ କେମିତି ପ୍ଲେସ୍ କରାଯିବ। ତା ଛଡ଼ା ଆମ ପାଖରେ ଯେଉଁ ଆଣ୍ଟି ଏକ୍ସପ୍ଲୋଜିଭ ସ୍କ୍ୱାଡ୍, जो एक्सप्लोजिव ଡିଟେକ୍ଟ କରନ୍ତି କିମ୍ବା ଏକ୍ସପ୍ଲୋଜିଭ ହେଲେ ତାଙ୍କର ଆଡ୍ରେସ୍ କରନ୍ତି, ସେ ପ୍ରକାରର ଏ ପ୍ରକାର ପାଇଁ ଆମର जो କ୍ୟାମେରା ଲାଗୁଛି, जो ଆମେ ପରିକ୍ରମା ସାଙ୍ଗରେ କ୍ୟାମେରା ଆମେ ଲଗାଉଛୁ ଏଥର ଫର ଦ ପରିକଳ୍ପନା ଚାରୋପଟେ ମନ୍ଦିର ବାହାରେ जो ପ୍ରକାର ପ୍ରକଳ୍ପ 17 को ଇନୋଗ୍ରେସନ ହବ, ତାକୁ ଆଖ୍ୟା କରିକେ ଫେସ୍ ରିଡିଂ ମାନେ ଆମେ ଜାଣିପାରିବୁ କି ଏ ଲୋକ କାକୁ ଆମ ଡାଟାବେସ୍ରେ ଆମେ ଚିହ୍ନି ପାରିବୁ କି ବେସିକଲି ସେ ଫେସ୍ ଉପରେ ତାଙ୍କ ଡିଟେଲ ବି କାଢ଼ି ପାରିବୁ। ସେ ଡାଟାବେସ୍ ବି ଆମ ପାଖରେ ରହିବ, ତାକୁ ଆମେ ଲିଙ୍କ କରୁଛୁ ବେସିକଲି AI technology ମାଧ୍ୟମରୁ। ତ ଏ ପ୍ରକାର ଟେକ୍ନୋଲୋଜିର ୟୁଜ୍ ଆମେ କରୁଛୁ, କାରଣ କି ଏବେ ଅପ୍ ଟୁ 16 ପର୍ଯ୍ୟନ୍ତ ଯେମିତି ଦର୍ଶନ ଚାଲୁଛି, ଲୋକମାନେ ଭକ୍ତମାନେ ଆସିବେ, ତାଙ୍କ ଉପରେ ଆମେ କିଛି କଟକଣା ଜାରି କରୁନାହିଁ। ତାକୁ ମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଆମେ କୋସିସ କରୁଛୁ କି ଦର୍ଶନର କିଛି ଅସୁବିଧା ନ ହଉ, ମହାପ୍ରଭୁର ଆଶୀର୍ବାଦ ପାଇବା ପାଇଁ ଯେଉଁ ଲୋକ ଆସୁଛନ୍ତି ସେ ଆସୁଥିବେ। ତ ଆମେ ସର୍ଭେଲେନ୍ସ ପ୍ରୋସେସଟାକୁ, ଆକ୍ସେସ୍ କଣ୍ଟ୍ରୋଲଟାକୁ, ଇଏ ସବୁ ପ୍ରୋସେସକୁ ଟେକ୍ନୋଲୋଜି ମାଧ୍ୟମରୁ ଆଣ୍ଡ ହ୍ୟୁମାନ୍ ମନିଟରିଂ ମାଧ୍ୟମରୁ ବଢ଼ାଉଛୁ।
ସାର୍, ଯୋଉ ଫେସ୍ ରିଡିଂରେ ଯଦି କିଛି କ୍ରିମିନାଲିଜିମ୍ ଗୋଟେ ଆସିଲା, ତାର ଫେସ୍ରୁ ଆସିଲା, ତାକୁ କଣ୍ଟ୍ରୋଲ ରୁମକୁ ସେମିତି କନେକ୍ଟ କରାଯିବ ଏବଂ କିଭଳି ଭାବେ ତାକୁ ଟ୍ରାକ୍ କରାଯିବ?
ସାର୍, 12ରୁ
ସେଥିପାଇଁ ଆମେ କ'ଣ କରିଛୁ, ଗୋଟେ ସ୍ପେଶାଲ ଚାରିଟା ଯେଉଁ ଆପଣଙ୍କ ଚାରିପଟେ ଅଛି, ଚାରିପଟେ ପାଇଁ ଚାରିଟା ସ୍ପେଶାଲ ଟିମ୍ସ, जो कि ସ୍ପେଶାଲ ଟ୍ରେଣ୍ଡ ଟିମ୍ ଅଛନ୍ତି ସିଭିଜରେ ଓମେନ୍ କମ୍ପୋନେଣ୍ଟ ସାଙ୍ଗରେ ଆଣ୍ଡ ୱିଥ୍ କ୍ୟାମେରା ସାଙ୍ଗରେ। ତାର ଗୋଟେ ସ୍ପେଶାଲ କମ୍ପୋନେଣ୍ଟସ୍ ବନାଇକି ତାକୁ ଆପଣ ନର୍ମାଲ ଭାଷାରେ SF କହିପାରିବେ, ତାକୁ ଆମେ ରଖୁଛୁ, जो in case of any information receive ହେଲେ କଣ୍ଟ୍ରୋଲ ରୁମ୍ ଇନଷ୍ଟ୍ରକ୍ସନରେ ଇମିଡ଼ିଏଟଲି ସେମାନେ ରିସ୍ପଣ୍ଡ କରିବେ। ତ ସେମାନେ ପୁରା କନେକ୍ଟିଭିଟି ମେଣ୍ଟେନ୍ ରହିବ ୱିଥ୍ SF team. ଚାରୋପଟେ जो ଏରିଆର जो ଇନଚାର୍ଜ ତାଙ୍କର ସାଙ୍ଗରେ କଣ୍ଟ୍ରୋଲ ରୁମ୍ ଇନଚାର୍ଜ ମାନଙ୍କ କମ୍ୟୁନିକେସନ ୱିଥ୍ ଟିମ୍ସ और ଯୋତେ ଗେଟ୍ ଗୁଡ଼ା ଅଛି, ଆକ୍ସେସ୍ ପଏଣ୍ଟ ଅଛି, ସେ ଆକ୍ସେସ୍ ପଏଣ୍ଟରେ ଯେଉଁମାନେ ଅଫିସର ଡିପ୍ଲଏଡ୍ ରହିବେ ତାଙ୍କର। ତ ଆମେ ଗୋଟେ ପ୍ରପରଲି ଗୋଟେ କମ୍ୟୁନିକେସନ ପ୍ଲାନ୍ଟା ପ୍ଲେସ୍ କରୁଛୁ, ଯାହା ପାଇଁ जो पुलिस କମ୍ୟୁନିକେସନ କିଛି ଇସ୍ୟୁ ହେବ ନା। Immediately within second if anything observe in CCTV, it can be immediately communicated.
Sir, ଆପଣ ଯୋଉ କହିଲେ ଦୁଇ ଭାଗରେ ବିଭକ୍ତ କରାଯିବ ସୁରକ୍ଷା ବ୍ୟବସ୍ଥାକୁ, 12ରୁ 16 ପର୍ଯ୍ୟନ୍ତ ଗୋଟେ, 17 ତାରିଖ ପାଇଁ ଗୋଟେ ସ୍ୱତନ୍ତ୍ର। 44 ପ୍ଲାଟୁନ୍ ଯୋଉ ରହିବେ, ସେ 12ରୁ 16 ପର୍ଯ୍ୟନ୍ତ ନା ଇନକ୍ଲୁଡିଂ 17?
ଏବେ जो ଆମେ ଡିପ୍ଲୟ କରୁଛୁ 44 ପ୍ଲାଟୁନ୍, ବେସିକଲି 16 ପର୍ଯ୍ୟନ୍ତ ରହିବେ। 16ରୁ 17 2 ଦିନ ତା ପାଇଁ ଆମର और 20 ପ୍ଲାଟୁନ୍ ଫୋର୍ସ और ଆସିବେ और ଅଫିସର ମଧ୍ୟ ଡିପ୍ଲୟମେଣ୍ଟ ହେବେ, କାହିଁକି ଇନୋଗ୍ରେସନର ଗୋଟେ ଅଲଗା ଆରେଞ୍ଜମେଣ୍ଟ ଆମେ କରିବୁ ତାର। ସେଥିପାଇଁ ଆଜି ମୁଁ ଡିଟେଲ ତା ଉପରେ ଦେବା ପାଇଁ ଦେଇ ନୁହେଁ ଆପଣଙ୍କୁ। ତା ପାଇଁ 16 ତାରିଖକୁ ପୁଣି ଥର ଆମେ ଆପଣଙ୍କ ସାଙ୍ଗରେ ସମ୍ମୁଖୀନ ହେବୁ, କାହିଁକି ତା ପାଇଁ ଟ୍ରାଫିକରେ କିଛି ନୂଆ ରେଗୁଲେସନ ଆସିବ, ଶ୍ରୀ ସେତୁରେ ଲୋକ ଆସିବା ଆରମ୍ଭ କରିବେ, ଶ୍ରୀ ସେତୁର ମୁଭମେଣ୍ଟ ହେବ, ପାର୍କିଂର ମୁଭମେଣ୍ଟ ହେବ, ଶ୍ରୀମାର୍ଗର ମୁଭମେଣ୍ଟ ପବ୍ଲିକ ପାଇଁ ତାପରେ ଆରମ୍ଭ ହେବ। ତ ସେସବୁ ଜିନିଷ ପାଇଁ 16 ତାରିଖକୁ ପୁଣି ଥର ଆମେ ଆପଣଙ୍କୁ ଡିଟେଲ ବ୍ରିଫିଂ 17 ଓ 17 ପରେର ପ୍ରୋଗ୍ରାମ ପାଇଁ ଆପଣଙ୍କୁ ପୁଣି ଥର ଆମେ ଡାକିକି କହିବୁ।
ସାର୍, 12ରୁ 16 ପର୍ଯ୍ୟନ୍ତ କିଛି ଟ୍ରାଫିକ ରେଗୁଲେସନ?
ଏବେ ସାର୍, ଟ୍ରାଫିକର ଆରେଞ୍ଜମେଣ୍ଟ କଣ ରହିବ?
ଏବେ जो और ପଏଣ୍ଟ ରହିଲା, जो ଆପଣଙ୍କୁ ଗୋଟେ ବ୍ରିଫ ମୁଁ ଆପଣ ଆମର କେତେ ଡିପ୍ଲୟମେଣ୍ଟ, କେତେ ଅଫିସର, କ'ଣ କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ ଅଛି, ଏବେ ମୁଁ SP ପୁରୀକୁ ରିକ୍ୱେଷ୍ଟ କରିବି, ସେ ଡିଟେଲ ବ୍ରିଫିଂ ଆପଣଙ୍କୁ ଅନ୍ୟ ପଏଣ୍ଟ ଉପରେ କରିବେ। ଆଜ୍ଞା।
ଆଉ ଗୋଟେ, is there any ମାନେ threat perception ଆସୁଛି, threat ଆସୁଛି?
ଦେଖନ୍ତୁ, ଥ୍ରେଟ୍ ପରସେପସନ, ମହାପ୍ରଭୁ ଆମର ଫଙ୍କସନ୍ ଅଛି, ଏଟା ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ହେବା ପାଇଁ ଯାଉଛି, ଯାହା ପାଇଁ ପୁରା ଓଡ଼ିଶା, ପୁରା ଭାରତବର୍ଷ ସମସ୍ତ ଆଶା କରୁଥିବେ, ଦେଖିବା ପାଇଁ ଉତ୍ସୁକ ଥିବେ। ଲେକିନ ଆମେ ପୁଲିସ ଡିପାର୍ଟମେଣ୍ଟର ଆମକୁ ହମେଶା ଆଲର୍ଟ ରହିବା କଥା, ଆମକୁ highest level of security protocol ରଖିବା କଥା, ଏଟା ଆମ ଦାୟିତ୍ୱ। ତ ଆମେ ସେ ହିସାବରେ ଅଲୱେଜ ଆଲର୍ଟ ରହିବା ପାଇଁ ଡିପ୍ଲୟମେଣ୍ଟ କରୁଛୁ।